अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ କଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସ, ରାଇମ୍ସ, ଷ୍ଟୋରି ସବୁ।
ସବୁ ଭଲ ଲାଗେ। କଣ ଷ୍ଟୋରି ଜାଣିଛ, କଣ ରାଇମ୍ସ ଜାଣିଛ, ମତେ ଟିକେ କହିଲ।
बादल भैया बहुत हुआ कीचड़ कीचड़ पानी पानी, याद सभी को आई ननी, सारा घर दिन रात चुआ, जाए कहाँ कहाँ पर खेले, घर में फंसे बोरियत झेले, जो पिंजरे में मन सुआ, सूरज दादा धूप खिलाए, ताल नदी सड़कों से जाए, तुम भी भैया करो दुआ।
ବାह, ତାଳି। ଆଉ କଣ ଭଲ ଲାଗେ?
ଡ୍ୟାନ୍ସ।
ଡ୍ୟାନ୍ସ ଭଲ ଲାଗେ। ଡ୍ୟାନ୍ସ ବି ଏମିତି କରୁଛ ନା ଶିଖୁଛ ନା ମୋବାଇଲ ଦେଖିକି ଶିଖୁଛ?
ଆଉ ମୁଁ ଡ୍ୟାନ୍ସ ଦେଖି, ମୁଁ ଯେତେବେଳେ ଫଙ୍କସନ୍ ହେଲା, ମଞ୍ଜୁ ମ୍ୟାମ୍ ମାମାକୁ, ମାମାର ପୁରା ପାଗଳ କରିଦେଲେ ମାମାଙ୍କୁ।
ପାଗଳ କରିଦେଲେ?
କହିଲେ କି ଡ୍ୟାନ୍ସ ଶିଖାଅ, ଡ୍ୟାନ୍ସ ଶିଖାଅ। ମାମା ସେଥିପାଇଁ ଡ୍ୟାନ୍ସ ଶିଖେଇଲା, ନହେଲେ ଆଉ ଟିକେ ଏଜ୍ ହେଇଥିଲେ ମାମା ଡ୍ୟାନ୍ସ ଶିଖେଇଥାନ୍ତା।
ଆଚ୍ଛା, ଏବେ ଏଜ୍ ହେଇନି, ସେଇଥିପାଇଁ ଛୁଆଟାକୁ ଟିକେ ଲେଟ୍ରେ ଡ୍ୟାନ୍ସ ଶିଖେଇବାର ଥିଲା। ମ୍ୟାମ୍ ତାକୁ ବହୁତ ଫୋର୍ସ କଲେ ତାଙ୍କ ମାମାଙ୍କୁ ବୋଲି ସେ ଏତେ ଜଲ୍ଦି ଡ୍ୟାନ୍ସ ଶିଖିବା ଆରମ୍ଭ କରିଦେଲା। ଆଉ ତମକୁ ଭଲ ଲାଗୁଛି ନା ନାଇଁ ଡ୍ୟାନ୍ସ କରିବା ପାଇଁ?
ବହୁତ ଭଲ ଲାଗେ।
କଣ କରିବା ତାହେଲେ?
ଡ୍ୟାନ୍ସ କରିବା ପାଇଁ ଇଚ୍ଛା, ବହୁତ ଇଚ୍ଛା।
ବହୁତ ଇଚ୍ଛା।
ମାନେ 10,000ରୁ 10,000।
10,000 to 10,000, 100 to 100 ନୁହଁ?
ନା, ତାଠାରୁ ସେଇଟା କମ୍ ହେଇଗଲା ନା।
ଆଉ ସେ ବି ଠିକ କଥା। ଆଉ କଣ ଅଛି କହିବା ପାଇଁ ତମର?
ମତେ ଗୋଟେ ଜିନିଷ କରିବା ପାଇଁ ଇଚ୍ଛା।
କଣ?
ଗପ କହିବା ପାଇଁ।
ଗପ କହିବାକୁ ଇଚ୍ଛା? କହୁନ, ମୁଁ ଶୋଇବି।
ଗୋଟେ ଅସୁରୁଣୀ ବୁଢ଼ୀ ଥିଲା, ତାଙ୍କର ଦିଟା ଛୁଆ ଥିଲେ, ଗୋଟେ ହେଲା ପୁଅ ଆଉ ଗୋଟେ ଝିଅ। ପୁଅ ଚତୁର୍ଥ ଶ୍ରେଣୀରେ ପଢୁଥିଲା। ଆଉ କହିଲା, "ଝିଅ, ଝିଅ, ମୋତେ ଘୋଡ଼େଇ ଦେ, ମୋତେ ଭାରି ଶୀତ କଲାଣି।" ଆଉ ତାପରେ ଝିଅ କହିଲା, "ମା, ମୋଡ଼ିଦେବି?" "ନା, ନାଇଁ, ଥାଉ, ମୋତେ ଖାଲି ଘୋଡ଼େଇ ଦେ, ମୋତେ ଶୀତ କଲାଣି।" ଆଉ ତାପରେ ଯାଇକି ବାର୍ତ୍ତା ଆସି ତା ଭାଇ କହିଲା କି ଚାଲ ଚାଲ, ଏଇଠି ପଳେଇବା। ଆପଣଙ୍କ ଶୋଇ ପଡ଼ିଲେଣି?
ହଁ, ନାଇଁ ତ।
ତାହେଲେ ଆପଣ ଏମିତି ଘୁଙ୍ଗୁଡ଼ି ମାରିଥିଲେ ନା?
ହଁ, ସେ କଣ କି ବୁଢୀ ମା ଗପ କହୁଥିଲ ତ, ମୋର ଟିକେ ପ୍ରୋବ୍ଲେମ ଅଛି।
ମାନେ?
ପ୍ରୋବ୍ଲେମ ମାନେ ବୁଢୀ ମା ଗପ ଶୁଣିଲେ ମତେ ନିଦ ମାଡେ, ସେଇଥିପାଇଁ ମୁଁ ବାଉଳାରେ ଶୋଇପଡିଥିବି। କିନ୍ତୁ ମୁଁ ଶୁଣିଛି ତମ କଥା, ତମେ ଯୋଉ ବାଘ ବାଘୁଣୀର ଗପ କହୁଥିଲ।
ନା।
ଆଉ?
ଅସୁରୁଣୀ ବୁଢ଼ୀ। ଆଉ ଗୋଟେ ଟୁଇଁ ଟୁଇଁ ଅଛି।
ନାଇଁ, ରହିଯା, ପରେ ମୁଁ ଶୋଇପଡିବି ଏଠି, ଖଟପଟ ପାରିକି ଶୋଇପଡିବି। ହେ ଭଗବାନ, ସତରେ ୟାର ଆରମ୍ଭ ହେଲା। ଏଇନା ଗପ ଆରମ୍ଭ କରିବ, ବନ୍ଦ କରିବନି। ମୋର କଣ ଦରକାର ଥିଲା କହିବା, ତମେ କାହିଁ ଗପୁନ ବୋଲି। ଆଚ୍ଛା, ଆଦ୍ୟାଶ୍ରୀ ବଡ ହେଲେ କଣ ହବ?
ଡ୍ୟାନ୍ସର।
ଗ୍ୟାଙ୍ଗଷ୍ଟର?
ଡ୍ୟାନ୍ସର।
ଭଗବାନ, ମତେ ଶୁଭିଲା ଗ୍ୟାଙ୍ଗଷ୍ଟର।
ଯଦି ଡ୍ୟାନ୍ସର ନ ହେଇପାରିବିନି ତାହେଲେ ପୁଲିସ ହେବି।
ପୋଲିସକୁ ସେ ସେକେଣ୍ଡ ଅପସନରେ ରଖିଛି। ଆଚ୍ଛା, ପୋଲିସ ହବାକୁ କାହିଁକି ଇଚ୍ଛା?
କାହିଁକି ନା ମତେ ଚୋରମାନଙ୍କୁ ଧରିବା ପାଇଁ ଇଚ୍ଛା।
ହଁ, ବର୍ତ୍ତମାନ ବହୁତ ଚୋର ମାତିଲେଣି, ଚାରିଆଡେ ବହୁତ ଚୋର ବୁଲୁଛନ୍ତି। ତମ ଭଳିଆ ଗୋଟେ ପୋଲିସ ଅଫିସର ନିହାତି ଦରକାର, ନହେଲେ ଚୋର ସଂଖ୍ୟା ବଢୁଛନ୍ତି, କମୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଆରାଧ୍ୟା, ଏସ୍, ତମ ହସଟା ଭାରି ସ୍ୱିଟ୍।
ଆମ ଟ୍ୟୁସନ ମିସ୍ ବି କୁହନ୍ତି।
ତମେ ଆଜି ଡ୍ରେସଟା ବି ଭାରି ବଢିଆ ପିନ୍ଧିଛ। ତମର ମୁଣ୍ଡ ସାରା ପଥର ବଢିଆ ପଡୁଛି, ଧଳା ପଥର। ଓକେ, ତମର କୋଉ ଷ୍ଟାଣ୍ଡାର୍ଡ ଏବେ?
ମୋର 4।
ଭଲସେ ଚାଲିଛି ପଢାପଢି? ଆଉ କଣ ଭଲ ଲାଗେ?
ଦିଦି, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ।
ଆଚ୍ଛା, କଣ ସବୁ ଡ୍ରଇଂ ଜାଣିଛ?
ଦିଦି, ସିନେରୀ ଜାଣିଛି। ଦିଦି, ଆପଣଙ୍କ ପାଇଁ ଗୋଟେ ଡ୍ରଇଂ କରିଛି।
ମୋ ପାଇଁ ସିନେରୀ ଆଣିଛ?
ଖଇ।
ଆଣିଲ, ଦେଖିବା। ତ ବଢିଆ କରିଛ ତ ସିନେରୀଟା, ଏକଦମ କ୍ଲିନ୍ ଆଉ ବ୍ୟୁଟିଫୁଲ। ଡ୍ୟାନ୍ସ ଶିଖୁଛ?
ମୋ ଦିଦି ଶିଖେଇଛନ୍ତି।
ସେ ଡ୍ୟାନ୍ସ କରନ୍ତି କି?
ହଁ, ସିଏ ଛୋଟବେଳୁ ସିଏ ବଢ଼ିଆ ଡ୍ୟାନ୍ସ କରେ, ସିଏ ମୋତେ ବି ଶିଖଉଛି ଡ୍ୟାନ୍ସ।
ତମ ଦିଦି ମତେ କହୁଥିଲେ ତମେ ଭଲ ପୋଏମ୍ କୁହ।
ଆଜ୍ଞା।
ଟିକେ ଗାଇଦେଲ।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଇ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
ବାহ!
ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର।
ବଡ ହେଲେ କଣ ହବ ମତେ ଟିକେ କହିଦେଲ।
IPS officer.
All the best.
Thank you ଦିଦି।
ବହୁତ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡିବ।
ଆଜ୍ଞା ଦିଦି।
ହଁ, ବହୁତ ପାଠ ପଢିବାକୁ ପଡିବ, ଫିଜିକାଲି ଫିଟ୍ ହବାକୁ ପଡିବ, ହଁ, ସବୁବେଳେ ଫୋକସ୍ଡ ରହିବାକୁ ପଡିବ। ହଁ ନା, ସବୁବେଳେ ସେୟା କରିବ। ଆଉ ଦିଦିକୁ କହିବ ମତେ ଟିକେ ହେଲ୍ପ କର ବୋଲି। ହଁ, ତାହେଲେ ଚାଲ ଡ୍ୟାନ୍ସ ଦେଖିବା ତମର, ତାପରେ ଗେମ୍ ଖେଳିବା। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିବି।
ନମସ୍କାର ଜଜେସ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ହଁ, ନାଁଟା କୁହନ୍ତୁ।
ମୁଁ ସ୍ୱାତିଶ୍ରୀ ଦାସ, ଭୁବନେଶ୍ୱରରୁ ଆସିଛି।
ମୁଁ ଅର୍ଚ୍ଚନା ବେହେରା, କଟକରୁ ଆସିଛି।
କ'ଣ କରିବା ପାଇଁ ଭଲ ଲାଗେ ଆପଣମାନଙ୍କୁ?
ମତେ ତ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆପଣଙ୍କୁ?
ମୋତେ ସବୁ କରିବାକୁ କିଛି କିଛି ସବୁ ଭଲ ଲାଗେ। ଡ୍ୟାନ୍ସ, ସଙ୍ଗ ବେଶୀ ମୋତେ ଭଲ ଲାଗେ, ଗୀତ ଆଉ ନାଚ।
ଆପଣ ଯୋଉ ସିଲେକ୍ଟ ହେଲେ, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ଫରୁଆ ନେଇକି ମୁଁ ଘରକୁ ଯାଇଥିଲି, ମୋ ଶାଶୁ ବହୁତ ଖୁସି ହେଇଥିଲେ, କାନ୍ଦି ପକେଇଥିଲେ ବି। କହିଲେ, ଆଜି ସଂକ୍ରାନ୍ତି, କେତେ ବଡ଼ ଦିନରେ ଆଜି ଫରୁଆ ପାଇଛୁ। ବହୁତ ଖୁସି ହେଇଥିଲେ, ସମସ୍ତେ ଖୁସି ହେଇଥିଲେ ଆମ ଘରେ। ଆଉ ମୋ ପୁଅ ବି, ସିଏ ବି ଧରିକି ଦୌଡ଼ିକି, ଫରୁଆ ଧରିକି ଖାଲି ଦୌଡ଼ିଲା। କ'ଣ ସେ ଜାଣିନି, କିନ୍ତୁ ଏତେ ଖୁସି ହେଇଥିଲା, ସିଏ ବି ଧରିକି ଦୌଡ଼ିଲା। ଏଠୁ ବହୁତ ସମସ୍ତେ ଖୁସି ହେଇଥିଲେ, ମୋ ଶ୍ୱଶୁର, ଶାଶୁ।
ଆପଣଙ୍କର?
ସାର୍, ମୋର ବି ସେଇ ସମସ୍ତେ ଖୁସି ହେଇଥିଲେ। ବେଶୀ କରି ମୁଁ ତ ବହୁତ ଖୁସି ହେଇଯାଇଥିଲି। ମୋ ଛୋଟ ଝିଅ ବି ବହୁତ ଖୁସି ହେଲା, କହିଲା, ଯାହା ହଉ ମାମା, ତମେ ଜିତିକି ଆସିଛ, ତମେ ସିନ୍ଦୁର ଫରୁଆ ନେଇକି ଆସିଛ।
ଆମେ ଡ୍ୟାନ୍ସ ଦେଖିବା?
ଆଜ୍ଞା।
ଠିକ ଅଛି, ମ୍ୟୁଜିକ୍।
ମତେ ଆକ୍ଚୁଆଲି ଦି ଜଣଙ୍କ ଏନର୍ଜି ମତେ ଭଲ ଲାଗିଲା। ଦି ଜଣଙ୍କର।
Thank you.
ବହୁତ ବଢିଆ। କୋଶ୍ଚିନ୍ ଏବେ ପଚରାଯିବ। କଣ କୋଶ୍ଚିନ୍?
ଆମେ ପୂଜା କଲା ବେଳେ ଚଉରା ପାଖରେ ହଉ କି ଠାକୁରଙ୍କ ପାଖରେ ହଉ, ଆମେ ଘଣ୍ଟ ବଜାଉ।
ଆଜ୍ଞା।
ଘଣ୍ଟି, ଘଣ୍ଟ ତ ବଡ଼ଟା, ତ ଘଣ୍ଟି ବଜାଉ। ସେଥିରେ କୋଉ ଦେବତା ଥାଆନ୍ତି?
ଗରୁଡ଼ ଦେବତା।
ଗରୁଡ଼ ଦେବତା।
ଗରୁଡ଼ ଦେବତା।
କ୍ଷୀରରୁ ଘିଅ କେମିତି କରାଯାଏ?
କ୍ଷୀରକୁ ମ୍ୟାମ୍ ଯୋଉ ସିଝେଇ ଦେବା, ତାପରକୁ ଲେମ୍ବୁ କି ଲେମ୍ବୁ ପକେଇ ତାକୁ ଲେମ୍ବୁ।
ହଁ, ସେ କହିସାରନ୍ତୁ, ଆପଣ କହିସାରନ୍ତୁ। ହଁ, ଲେମ୍ବୁ ପକେଇବା, ତାପରେ?
ତାକୁ ଦହି ଟାଇପ୍ର କରିକି ତାପରକୁ ତାକୁ ଯୋଉ ଏମିତି ମନ୍ଥିଲା ଟାଇପ୍ର କରିକି ସେଥିରୁ ବାହାର କରିକି ଲହୁଣୀ ଲହୁଣୀ ହେଇକିନା ତାକୁ ବସେଇଲେ ଘି ହେଇଯାଏ ଘିଅ।
ହଉ, ସ୍ୱାତି କହିଲେ।
ଆଗ କ୍ଷୀରଟା ବସିବ, ତା ଯେଉଁ ସରଟା ତାକୁ ବାହାର କରିବେ। ସେ ସବୁଦିନ ରହି ରହି ଯେତେବେଳେ ବେଶୀ ହେଇଯିବ, ତାକୁ ଧୀରେ ଧୀରେ କ'ଣ କରିବେ, ଗରମ କରିବେ। ଗରମ କଲାବେଳେ ତା ଯେଉଁ କୋରୁଅଟା ବାହାରିଯିବ, ତାପରେ ଘିଅଟା ବାହାରିବ, ତାକୁ ଛାଣିକି ରଖିଦେବେ ଘିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ମ୍ୟାମ୍, ଆପଣ ଯୋଉ କହିଲେ ଯେ ଲେମ୍ବୁ ପଡ଼େ, ଲେମ୍ବୁ କ୍ଷୀରରେ ପଡ଼ିଲେ କ'ଣ ହବ?
ସେଇଟା ଦହି ହେଇଗଲା ମ୍ୟାମ୍, ଛିଣ୍ଡିଗଲା।
ଛେନା ହେଇଯିବ।
ଛେନା ହୁଏ ନା ଦହି ହୁଏ?
ଛେନା।
ଛେନା ହେଇଗଲା।
ନା, 13 ବର୍ଷରେ ଆପଣ କେବେ ଦହି ମାନେ ଛେନା ଛିଣ୍ଡେଇ ନାହାନ୍ତି, ଦହି କେବେ ବସେଇ ନାହାନ୍ତି?
କେବେ କେବେ କରିନି।
ଇରେ ବାପରେ, ଆପଣ ତ ଅଷ୍ଟମ ମାନେ ଆଶ୍ଚର୍ଯ୍ୟ ମୁଁ ଦେଖୁଛି।
ସ୍ୱାତିଶ୍ରୀ ଦାସ, ଅର୍ଚ୍ଚନା ବେହେରା।
ସରି ଟୁ ସେ, ଦି ଜଣ ଭିତରୁ କେହି ଆଗକୁ ଯାଇପାରୁନାହାନ୍ତି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନା କହିଲେ?
ସ୍ମୃତି ସୁହାନୀ ପଣ୍ଡା।
ରଶ୍ମିରେଖା ବିଶ୍ୱାଳ।
4 ବର୍ଷ ହବ ବାହା ହେଇଛନ୍ତି ନା?
ଆଜ୍ଞା।
ବାହାଘର ପରେ ଜୀବନ କେମିତି ଲାଗୁଛି?
ସେତେବେଳେ ମାନେ ଘରେ ରହୁଥିଲୁ, ଆଉ ତାପରେ କ'ଣ ମାନେ ବାପା ମାଙ୍କ ହିସାବରେ ସେ ଯାହା କହୁଥିଲେ ଆମେ ସେଟା ମାନୁଥିଲୁ।
ସେତେବେଳେ ବାପା ମା ଯାହା କହୁଥିଲେ ଆପଣ ମାନୁଥିଲେ।
ଆଜ୍ଞା।
ଏବେ ଆପଣ ଯାହା କହୁଛନ୍ତି ଅନ୍ୟମାନେ ମାନୁଛନ୍ତି।
ହଁ, ସେଇଟା ମତେ ସପୋର୍ଟ କରୁଛନ୍ତି ନା, ନହେଲେ ତ ମୁଁ ଆସିପାରିନଥାନ୍ତି ଏଠିକୁ।
ଠିକ କଥା।
ଏବେ ଗୋଟେ ନାଚ ଦେଖିବା ହେଲା।
ଆଚ୍ଛା, ମତେ ଖାଲି କହିଲେ, ଆପଣ ଥ୍ରେଡ୍ ସେରିମନି ଦେଖିଛନ୍ତି, ଯୋଉ ବ୍ରତ?
ଆଜ୍ଞା।
ବ୍ରତରେ ଯଦି ଛୁଆଟା ବାହାରିକି ପଳେଇଲା, ତାକୁ ମାମୁଁ ନ ଧରି ପାଇଲେ, ତାହେଲେ ସିଏ କଣ ହେଇଯାଏ?
ଆଜ୍ଞା, ଆଜ୍ଞା, ସେ ଦୁଷ୍ଟ ହେଇଯାଏ ବୋଲି କୁହନ୍ତି।
ସନ୍ନ୍ୟାସୀ ହବ, ସନ୍ନ୍ୟାସୀ ହୁଏ ନା କଣ? ସନ୍ନ୍ୟାସୀ ହୁଏ ନା।
ଠିକ ଅଛି।
ସ୍ମୃତି ସୁହାନୀ ପଣ୍ଡା, ରଶ୍ମିରେଖା ବିଶ୍ୱାଳ, ସୀତମ ଭାଇ, ଏଇ ଦୁଇ ଜଣଙ୍କ ଭିତରୁ ଆପଣ କାହାକୁ ସିଲେକ୍ଟ କରିବେ?
ସ୍ମୃତି ସୁହାନୀ ପଣ୍ଡା, ସିଏ ଆମ ସହିତ ଆଗକୁ ଯାଉଛନ୍ତି। ଆଉ ରଶ୍ମି, ଦୁଃଖର ସହିତ କହିବି, ସିଏ ଆମ ସହିତ ଆଗକୁ ଯାଉନାହାନ୍ତି।
ତ ସ୍ମୃତି, ଜଲ୍ଦି।
ସ୍ମୃତି ଭାଉଜ, ଜଲ୍ଦି ଜଲ୍ଦି ଆସନ୍ତୁ।
ସିନ୍ଦୁର ସିନ୍ଦୁର ସିନ୍ଦୁର, ସିନ୍ଦୁରଠୁ କିଛି ନାହିଁ ଆଉ ସୁନ୍ଦର।
କଂଗ୍ରାଚୁଲେସନ, ଆମେ ପୁଣି ଦେଖା ହବା ଗାଲା ରାଉଣ୍ଡରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ଉପରେ ରାଗ ସୁଝିବା ପାଇଁ, ମୋଠୁ ପ୍ରତିଶୋଧ ଦେବା ପାଇଁ ଶେଷରେ ମୋ ଅଜାଙ୍କୁ ବି ମାରିବାକୁ ଚେଷ୍ଟା କଲ। କାହିଁକି ଏମିତି କଲ? ତମେ କ'ଣ ଚାହୁଁଛ ମୋତେ କହିଲ? ମୋ କ୍ଲାଉଡ୍ କିଚେନ୍ର ସକ୍ସେସ୍ ଦେଖିକି ତମକୁ ଈର୍ଷା ଲାଗୁଛି ତ? ଠିକ୍ ଅଛି, ତମେ ଯାହା କହିବ ମୁଁ କରିବି। ତମେ ଯଦି କହିବ କ୍ଲାଉଡ୍ କିଚେନ୍ ବନ୍ଦ କରିଦେବା ପାଇଁ, ତାହେଲେ ମୁଁ ତାକୁ ବନ୍ଦ କରିକି ସମସ୍ତେ ଯେମିତି ଘରେ ବସନ୍ତି ସେମିତି ବି ବସିବି। କିନ୍ତୁ ପ୍ଲିଜ୍ ପ୍ଲିଜ୍ କରଣ ମହାପାତ୍ର, ମୁଁ ତମକୁ ହାତ ଯୋଡ଼ୁଛି, ମୋ ଅଜାଙ୍କ ସହିତ ଏମିତି କରନି, ମୋ ଅଜାଙ୍କୁ ମାରିଦେବାକୁ ଚେଷ୍ଟା କରନି। ମୋ ଅଜା ହେଉଛନ୍ତି ମୋ ଜୀବନ। ପ୍ଲିଜ୍ ପ୍ଲିଜ୍ ତମେ ତାଙ୍କର କିଛି ବି କ୍ଷତି କରନି।
ତମେ ମୋତେ ଭୁଲ ବୁଝୁଛ ଖୁସି।
ଆଚ୍ଛା, ଭୁଲ ବୁଝୁଛି ମୁଁ ତମକୁ। ହଁ, ଦୁନିଆରେ ତ ତମେ ଏକା ହିଁ ଠିକ୍ ନା, ମୁଁ ଭୁଲ। ଖାଲି ମୁଁ କାହିଁକି? ତମେ ମୋ ଅଜାଙ୍କୁ ରାସ୍ତାରେ ନେଇକି ଠେଲିଦେଲ ବୋଲି ଯେଉଁ ଲୋକଟା କହିଲା, ସେ ଲୋକଟା ବି ଭୁଲ। ଆଉ ପୋଲିସ ବି କହିଲା ତମେ ଅଜାଙ୍କ ଉପରେ ଗାଡ଼ି ଚଢ଼େଇଦେଲ, ଆକ୍ସିଡେଣ୍ଟ କଲ, ପୋଲିସ ବି ଭୁଲ। ଆଉ ଯେଉଁ ଅଟୋବାଲାଟା ଦେଖିଥିଲା ସେ ବି ଭୁଲ। ଆମେ ସମସ୍ତେ ଭୁଲ, ତମେ ଏକୁଟିଆ ଠିକ୍, ହଁ ନା? ଆଜି ଯଦି ମୋ ଅଜା ଗୋଟେ ମଲା ମଣିଷ ଭଳିଆ ପଡ଼ିକି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ନା, ତାହେଲେ ସେଥିପାଇଁ କେବଳ ତମେ ଦାୟୀ କରଣ ମହାପାତ୍ର, କେବଳ ତମେ ହିଁ ଦାୟୀ।
ବାह ଖୁସି ବାह, କି ସୁନ୍ଦର ସ୍ତ୍ରୀ ତୁ। ସ୍ୱାମୀର ସଚୋଟ ପଣିଆକୁ ସନ୍ଦେହ କରି ବିଚାରା ନିର୍ଦ୍ଦୋଷ ସ୍ୱାମୀ ଉପରେ ସବୁ ଦୋଷ ଲଦି ଦଉଛୁ। ଆରେ ଏସବୁ ମୁଁ କରିଛି, ମୁଁ କରଣଙ୍କ ପାଖରୁ ତୋତେ ଅଲଗା କରିବା ପାଇଁ ଏସବୁ ମୋରି ପ୍ଲାନ୍। ଆଉ ତୁ ତ ସବୁ ଜାଣି ସବୁ ଶୁଣି ଶେଷରେ ମୋରି ଜାଲରେ ଫସିଗଲୁ। ଯୋଉ ସ୍ତ୍ରୀ ତା ସ୍ୱାମୀକୁ ସନ୍ଦେହ କରେ ତା ଜୀବନରେ କେବେ ବି ଉନ୍ନତି ନଥାଏ ଖୁସି, କେବେ ବି ନୁହେଁ। ତୋ ଜୀବନର ଉନ୍ନତି ନ ହେଇ ଅବନତିର ପର୍ବ ଆରମ୍ଭ ହେଇଗଲା।
ମତେ କ୍ଷମା କରିଦିଅ ଅଜା, ଆଜି ମୋର ପାଇଁ ତମର ଏ ଅବସ୍ଥା। ମୁଁ ଯଦି ହସ୍ପିଟାଲ କରିଡରରେ ତମ ଉପରେ ଠିକ୍ସେ ନଜର ରଖିଥାନ୍ତି, ଯଦି ତମର ଆଉ ଟିକେ ଧ୍ୟାନ ନେଇଥାନ୍ତି, ତାହେଲେ ହୁଏତ ଆଜି ତମର ଏ ଅବସ୍ଥା ହେଇନଥାନ୍ତା। ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରୁନି ଆଜି। ତମର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ।
ମ୍ୟାଡ଼ାମ୍, ଆପଣ ଏସବୁ ମେଡ଼ିସିନ ନେଇ ଆସନ୍ତୁ।
ହଁ, ଠିକ୍ ଅଛି। ଆଚ୍ଛା, କୁହନ୍ତି ଝିଅଟେ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସେ ବୋଲି, ସେ ଘର ପାଇଁ ସୌଭାଗ୍ୟବତୀ ହେଇଥାଏ। କିନ୍ତୁ ଦେଖ, ମୁଁ ତମ ପାଇଁ ସୌଭାଗ୍ୟ ଆଣିବା ବଦଳରେ ତମର ବିପଦର କାରଣ ହେଇ ଚାଲିଛି। ତମର ସବୁ ଅସୁବିଧା ମୋରି ପାଇଁ ହେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା, ଖୁସି, ଅଜା ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସେ?
ସେଇଠି ଠିଆ ହୁଅ। ମୋ ଅଜାଙ୍କ ପାଖକୁ ଆସିବାକୁ ସାହସ ବି କରନି।
କିନ୍ତୁ ଖୁସି।
ବାସ୍ କର, ବାହାରି ଯାଅ। ମୁଁ କହିଲି ବାହାରି ଯାଅ ଏଠୁ। ତମର ଏଠି କୌଣସି ବି ଆବଶ୍ୟକତା ନାହିଁ।
ଖୁସି, ତମେ ଏମିତି କ'ଣ ପାଇଁ କହୁଛ? ମୋର କ'ଣ ଭୁଲ?
ତମ ଭୁଲ ହେଲା ତମେ କେବଳ ଲୋକମାନଙ୍କୁ କଷ୍ଟ ଦେଇ ଜାଣିଛ, ଦୁଃଖ ଦେଇ ଜାଣିଛ, ତମେ ଖୁସି ବାଣ୍ଟିବା ଶିଖିନ। ସେଥିପାଇଁ ଏବେ ଏଇ ମୁହୂର୍ତ୍ତରୁ ମୋ ଅଜାଙ୍କ ପାଖକୁ ଆସିବାକୁ ସାହସ ବି କରନି। ଦୂରେଇକି ରୁହ ତାଙ୍କଠୁ, ବୁଝିଲ?
କିନ୍ତୁ ଖୁସି।
ବାସ୍, ଆରେ, ବହୁତ ଥର କହିଲ ତମେ, ବହୁତ କହିଲ ଆଉ ମୁଁ ବି ବହୁତ ଶୁଣିଲି। ତମକୁ କେତେ ଥର କହିବି ତମର ସେ ମିଛ ନାଟକ ମୁଁ ଶୁଣିବା ପାଇଁ ଚାହୁଁନି ବୋଲି? ପ୍ଲିଜ ପ୍ଲିଜ, ଦୟା କରିକି ମୋ ଅଜାଙ୍କ ପାଖକୁ ଆସନି, କାହିଁକିନା ମୁଁ ଚାହୁଁନି ମୋ ଅଜାଙ୍କ ଉପରେ ତମ ଛାଇ ବି ପଡୁ ବୋଲି। ପ୍ଲିଜ। ହଁ ଶିବୁ କାକା, ସବୁ କାମ ଠିକ୍ ଠାକ୍ରେ ଚାଲିଛି ତ? ଆଚ୍ଛା, ଆମର ସବୁଗୁଡ଼ାକ ଅର୍ଡ଼ର ଡେଲିଭର ହେଇଗଲାଣି ନା ଆଉ କିଛି ବାକି ଅଛି? ହଉ, ଠିକ୍ ଅଛି। ଆଉ ଶିବୁ କାକା, ମାମୁଁ କ'ଣ ପାଇଁ ଫୋନ୍ କରୁଛନ୍ତି, ମୁଁ ତାଙ୍କ ସହିତ କଥା ହେଇକି ତମକୁ କଲ୍ କରୁଛି। ହଁ ହଁ ମାମୁଁ, କୁହ।
ଆରେ ମା ଖୁସି, ଆଚ୍ଛା, ବାପାଙ୍କ ଦେହ କେମିତି ଅଛି କହିଲୁ?
ମାମୁଁ, ତମେ ବ୍ୟସ୍ତ ହୁଅନି, ଆଚ୍ଛା ବିଲକୁଲ ଠିକ୍ ଅଛନ୍ତି, ମୁଁ ତାଙ୍କ ପାଖରେ ହିଁ ବସିଛି।
ଠିକ୍ ଅଛି ଖୁସି, ବୁଝିଲୁ ମା, ମୁଁ ତୋତେ ସେଇଠି ଏକା ଛାଡ଼ି ଦେଇ ସିନା ଆସିଲି, ହେଲେ ଏଠି ଘରେ ମୋ ମନ ଜମା ବୁଝୁନି। କ'ଣ କରିବି କହୁନୁ? କେତେଟା ଅର୍ଡ଼ର ଥିଲା ବୋଲି ସିନା ମୁଁ ସେଠୁ ଚାଲି ଆସିଲି। ମୁଁ ଭାବୁଛି ବାକି ସବୁ ଅର୍ଡ଼ର କ୍ୟାନସଲ୍ କରିଦେଇକି ମୁଁ ତୋ ପାଖକୁ ଚାଲିଯିବି।
ନାଇଁ ନାଇଁ, ଅର୍ଡ଼ର କାହିଁକି କ୍ୟାନସଲ୍ କରିବ? ସେମିତିରେ ବି ମୁଁ ଏଠି ସବୁ ସମ୍ଭାଳି ଦେଉଛି, ଆଉ ଆଗକୁ ଦୀପିକାର ବାହାଘର ଅଛି ନା, କିଛି ଟଙ୍କା ବି ଦରକାର ପଡ଼ିବ। ତମେ ଆରାମସେ ବିଜନେସରେ ମୁଣ୍ଡ ଦିଅ, ଆଉ ଯଦି କିଛି ବି ଦରକାର ପଡ଼େ ତାହେଲେ ମୁଁ ତମକୁ ଫୋନ୍ କରିକି କହିବି, ତମେ ଅଜାଙ୍କ ପାଖକୁ ଆସିବ।
ମନ ତ ବୁଝୁନି ଖୁସି, ଖାଲି ତୁ କହୁଛୁ ବୋଲି ଠିକ୍ ଅଛି।
ମାମୁଁ, ମୁଁ ଗୋଟେ କାମ କରୁଛି, ଆଜି ଦିନଟା ଏଠି ଅଜାଙ୍କ ପାଖରେ ହିଁ ରହିଯାଉଛି, କାଲି ଯାଇକି ଘରେ ପହଞ୍ଚିବି।
ଆଚ୍ଛା ମା ଖୁସି, ସେଇଠି କରନ ଅଛନ୍ତି ତ?
ଆଉ ମାମୁଁ, ଶିବୁ କାକା ଫୋନ୍ କରୁଛନ୍ତି, ବହୁତ ଅର୍ଜେଣ୍ଟ ଅଛି, ମୁଁ ତାଙ୍କ ସହିତ କଥା ହେଇକି ତମକୁ କଲ୍ କରୁଛି। ତମେ ବ୍ୟସ୍ତ ହେବନି, ମୁଁ ଏଠି ସବୁ ସମ୍ଭାଳି ନେବି, ହେଲା? ରେଷ୍ଟ ନେଇଯାଅ ଟିକେ।
ହ୍ୟାଲୋ ହ୍ୟାଲୋ। ଆଶ୍ଚର୍ଯ୍ୟ, ଏତେବେଳେ ଯାଏ ଖୁସି ମୋ ସାଥିରେ ଭଲରେ କଥା ହେଉଥିଲା, କିନ୍ତୁ ମୁଁ ହଠାତ୍ କରନଙ୍କ ନାଁ ନେଉ ନେଉ ଶିବୁ କାକା ଫୋନ୍ କରିଛନ୍ତି ବୋଲି କହି ଫୋନ୍ଟାକୁ କାଟିଦେଲା। ତାମାନେ ଧୀରେ ଧୀରେ ବୋଧେ ଏ ଦୁଇ ଜଣଙ୍କ ସମ୍ପର୍କ ବିଗିଡ଼ିବାରେ ଲାଗିଲାଣି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସରି ରାଗିଣୀ, ମୁଁ ଯଦି ତମକୁ ଅଟକେଇ ନଥାନ୍ତି ତାହେଲେ ଏସବୁ ହେଇନଥାନ୍ତା। ସେତେବେଳେ ମୁଁ ସ୍ୱାର୍ଥପର ହେଇଗଲି, ମୁଁ କେବଳ ବାପାଙ୍କ କଥା ଭାବିଲି, କିନ୍ତୁ ଏକଥା ଭୁଲିଗଲି ଯେ ତମ ମନ ଭିତରେ କ'ଣ ହଉଥିବ। ମୋତେ କ୍ଷମା କରିଦିଅ, ମୁଁ କେବଳ ମୋ ପରିବାର ବିଷୟରେ ଭାବିଲି ଆଉ ତମ ବିଷୟରେ ଭାବିବା ପାଇଁ ଭୁଲିଗଲି। ରାଗିଣୀ, ମୁଁ ଏବେ ବି ତମକୁ କହୁଛି, ବାପା କିଛି ବି ଠିକ୍ କଲେନି। ବାପାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ବହୁତ ବଡ଼ ଭୁଲ ହେଇଛି ବାପାଙ୍କ।
ନାଇଁ, ସେମିତି କୁହାଯାଏନି। ବାପା କେବେ ବି ଅନ୍ୟାୟ କରନ୍ତିନି। ତମର ତମ ବାପାଙ୍କ ଉପରେ ଭରସା ଅଛି ତ? ତାହେଲେ ତମ ଭରସା ଉପରେ ମୋର ଭରସା ଅଛି। ସେତେବେଳେ ତମେ ଯାହା କଲ ସେଥିରେ କିଛି ବି ଭୁଲ ନାହିଁ। ନିଜ ପରିବାର ପାଇଁ ସ୍ୱାର୍ଥପର ହବାଟା ଜମା ବି ଭୁଲ ନୁହଁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ନିଜର କରନ୍ତି, ହେଲେ ସେମାନେ ଆମ ପରିବାରଠୁ ଖାସ୍ ହେଇପାରିବେନି। ପରିବାର କହିବାକୁ ଗଲେ ମୋ ପାଖରେ ମୋ ମାମା ଆଉ ଡାଡ୍ ଥିଲେ। ଯେଉଁମାନେ ଏବେ ଆଉ ନାହାନ୍ତି। କିନ୍ତୁ ସନ୍ଧ୍ୟା, ତମେ ତ ବହୁତ ଲକି, ତମ ପାଖରେ
ତମ ବାପା ବୋଉ ଅଛନ୍ତି, ଆଉ ତାଙ୍କୁ ଛାଡ଼ିଦେଲେ ବହୁତ ଲୋକ ଅଛନ୍ତି ଯୋଉମାନେ ତମକୁ ଭଲ ପାଉଛନ୍ତି, ତମ ଭଲ ଚାହୁଁଛନ୍ତି। ସୋ ସେଇଥିପାଇଁ ଜୀବନରେ ଯେତେବେଳେ ବି ସୁଯୋଗ ମିଳିବ ନା, ସ୍ୱାର୍ଥପର ହେଇ ନିଜ ପରିବାରକୁ ପ୍ରୋଟେକ୍ଟ କରିବ, କାହିଁକି ନା ସମସ୍ତଙ୍କ ଜୀବନରେ ଏଇ ସୁଯୋଗ ଆସେନି। ବାକି ରହିଲା ମୋ ମାମାଙ୍କ କଥା, ସେ ତ ଆଉ ଏ ଦୁନିଆରେ ନାହାନ୍ତି, ସେ ମତେ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପାଇଁ ମୋ ପାଖରେ ଯୋଉମାନେ ଅଛନ୍ତି, ମୁଁ ତାଙ୍କ ସହିତ ଫାଇଟ୍ କରି ତାଙ୍କୁ କଷ୍ଟ ଦେଲେ ସେ ସବୁର ମାନେ କିଛି ବି ନାହିଁ, ମୁଁ କିଛି ବି ହାସିଲ କରିପାରିବିନି। ସନ୍ଧ୍ୟା, ଏତିକି ଦିନ ଭିତରେ ମୁଁ ନୂଆ କରିକି ଗୋଟେ କଥା ଶିଖିଲି, ଯେତେବେଳେ ଯାହା ହବାର ଥିବ ନା ସେ ହବ।
ଏକଦମ ଠିକ କହିଛ। ତମେ ଯଦି ପରିବାର ପାଇଁ ଭାବିବ ତାହେଲେ ପରିବାର ବି ତମ ପାଇଁ ନିଶ୍ଚିତ ଭାବିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अथासी कुसुमश्याम पद्माक्षपितवाससं कदम्बमालिनं कृष्णधायतां हस्ते ध्यानपुष्पं गृहीत्वा। ओम गणेशाय नमः, गणेशाय नमः, ओम वरुणाय नमः, ओम वरुणाय नमः, ओम आदित्यादि नवग्रह देवताभ्यो नमः, आदित्यादि नवग्रह देवताभ्यो नमः, इंद्रादि दशगोपाल देवताभ्यो नमः, ओम ग्राम देवताय नमः, ओम गौरी पद्मा सती मेधा सावित्री विजया जया देवसेना स्वाहा स्वधा मातर लोकमातर श्रुति पुष्टिकमातुष्यात्मं देवताय नमः, ओम यमराजाय नमः, यमराजाय नमः, ओम सोमाय नमः, सोमाय नमः, ओम चित्रगुप्ताय नमः, चित्रगुप्ताय नमः, ओम पुष्कर पुरुषाय नमः, पुष्कर पुरुषाय नमः।
Thank you ମଉସା, ଆପଣ ମୋ ମାମାଙ୍କୁ ଏତିକି ସମ୍ମାନ ଦେଲେ।
ଓಂ ଅଗ୍ନये ନମଃ, ଅଗ୍ନये ଆବାହୟାମ୍ୟତ୍ର ଇଦं ପୁଷ୍କର ପୁରୁଷାୟ।
ଏବେ ଯେଉଁ କର୍ମ ହେବ ସେଥିରେ ଆପଣ ଦୁଇ ଜଣ ତାଙ୍କ ସହିତ ସମ୍ପର୍କ ଯୋଡ଼ି କହିବେ।
ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
କିନ୍ତୁ ସମ୍ପର୍କ ନଥାଇ ଆପଣ ଏ ପୂଜା କେମିତି କରିବେ?
ଜଣେ ଅନାଥ ପାଇଁ ଏ ପୂଜା କ'ଣ ହେଇପାରିବନି? ଶୁଣନ୍ତୁ, ଆପଣମାନେ ଧରି ନିଅନ୍ତୁ ସେ ଜଣେ ଅନାଥୁଣୀ, ସେଇ ହିସାବରେ ପୂଜା ଆଗକୁ ବଢ଼ାନ୍ତୁ। ଯଶୋଦା ଏତେ ଲୋକଙ୍କ ଆଗରେ ମୋତେ ବିରୋଧ କରିବାକୁ ଚାହୁଁଛନ୍ତି।
ପୂଜା ଆଗକୁ ବଢ଼େଇବେ ନା ମୁଁ ଉଠିବି?
ନାଇଁ ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି କରିବା। ଧରି ନିଅନ୍ତୁ ଗୋଟେ ଅନାଥିନୀ ପାଇଁ ପୂଜା କରିବା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବହୁତ ବଡ଼ ପୂଜା କରିବା ପାଇଁ ମୁଁ ଏ ମନ୍ଦିରକୁ ଆସିଥିଲି, କିନ୍ତୁ ମୋ ପୂଜାକୁ ଏ ଝିଅ ପୁରାପୁରି ବର୍ବାଦ କରିଦେଲା, ବର୍ବାଦ। ଏଇ ମୁହୂର୍ତ୍ତରେ ୟାକୁ ଏ ମନ୍ଦିରରୁ ବାହାର କରିଦିଅନ୍ତୁ ନନା।
କିନ୍ତୁ ଆମକୁ କ'ଣ ପାଇଁ ମନ୍ଦିରରୁ ବାହାର କରିଦିଆଯିବ? ଆମେ ବି ଆପଣଙ୍କ ଭଳିଆ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ, ଆଉ ମନ୍ଦିରରେ ଠାକୁରଙ୍କୁ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି।
ଏ ମନ୍ଦିରର ଟ୍ରଷ୍ଟି ହେଉଛି ମୁଁ। ମନ୍ଦିରର ମ୍ୟାନେଜମେଣ୍ଟ ପାଇଁ ସବୁଠୁ ଅଧିକା ଡୋନେସନ ମୁଁ ଦଉଛି। ତେଣୁ ଏ ମନ୍ଦିରକୁ କିଏ ଆସିବ କିଏ ଆସିବନି ତାର ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି। କ'ଣ ନନା, ଅଛି ନା ନାହିଁ?
ନନା, ଆପଣ ଭଗବାନଙ୍କର ସେବକ, ମନ୍ଦିରରେ ଠାକୁରଙ୍କର ପ୍ରତିନିଧି ଆପଣ, ଧର୍ମର ରକ୍ଷକ ଆପଣ, କୌଣସି ପକ୍ଷ ପାଇଁ ଆପଣ ନିରପେକ୍ଷ। ତାହେଲେ ଆପଣ ଏ କଥାକୁ କେମିତି ସମର୍ଥନ କରିପାରୁଛନ୍ତି ନନା? ଯିଏ ମନ୍ଦିରର ଟ୍ରଷ୍ଟି, ଯିଏ ସବୁଠୁ ଅଧିକ ଡୋନେସନ ଦଉଛି, କେବଳ କ'ଣ ସିଏ ହିଁ ପୂଜା କରିପାରିବ? ଆଉ କେହି ବି ନୁହଁ।
ଦେଖ ମା, ତୁ ପଛରେ କେତେ ଲମ୍ବା ଲାଇନ୍ ଲାଗିଛି ପୂଜା କରିବା ପାଇଁ। ଯଦି ୟାଙ୍କର ପୂଜା ନ କରିବି ତାଙ୍କର ପୂଜା ହେଇପାରିବ ତ? ଏଇଟା କ'ଣ ଠିକ ଅଛି ମା?
ଏବେ ତୁ ନିଷ୍ପତ୍ତି ନେ ଶକ୍ତି। ଏତେ ଲୋକମାନେ ଭଗବାନଙ୍କୁ ଦର୍ଶନ ନ କରି ଏଠୁ ଫେରିଯିବାଟା ଭଲ ହବ ନା ତୁ ଦର୍ଶନ ନ କରି ଫେରିଯାଇ ବାକି ଲୋକମାନେ ଭଗବାନଙ୍କୁ ଦର୍ଶନ କଲେ ଭଲ ହବ?
ଆପଣ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି ଆଣ୍ଟି। ଆପଣଙ୍କ ଭଳିଆ ମୁଁ ବି ଗୋଟେ ବହୁତ ବଡ଼ ମାନସିକ ରଖି ମନ୍ଦିରକୁ ପୂଜା କରିବାକୁ ଆସିଥିଲି ମୋ ଭାଇଙ୍କ ପାଇଁ, କିନ୍ତୁ ଆପଣଙ୍କର ଟଙ୍କା ଅଛି ବୋଲି ଆପଣ ମନ୍ଦିରରେ ବି ଭଗବାନଙ୍କୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ହୁଏତ ଆମ ଭଳିଆ ଲୋକମାନଙ୍କ ଉପରେ ଅର୍ଥ ବଳ ଦେଖି ନିଜକୁ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ମନେ ରଖନ୍ତୁ ଆଣ୍ଟି, ସେ ଭଗବାନ ସବୁକିଛି ଦେଖୁଛନ୍ତି ଆଉ ପ୍ରତ୍ୟେକଟି ମଣିଷର କର୍ମର ହିସାବ ବି ରଖୁଛନ୍ତି। ଆପଣ ଯାହା ବି କରୁଛନ୍ତି ନା, ତାର ଫଳ ଆପଣ ଦିନେ ନା ଦିନେ ନିଶ୍ଚୟ ପାଇବେ। ନିଶ୍ଚୟ ପାଇବେ ଆପଣ। ଚାଲ ଦିଦି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଯେତେ ଭାବି ଭାବି ବି ନିହାଏ ତୋ ପ୍ରେମ ବେଶୀ ଘାରି ଯାଏ, ବୁଲି ବୁଲି ବାଟ ଭୁଲି ଯାଏ, ଯେତେ ଦୂରେ ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ।
ହେଇ ଦେଖ, ସିଏ ହେଉଛନ୍ତି ମୋ ଦିଦି ଶକ୍ତି।
ଶକ୍ତି ପ୍ରଧାନ?
ହୁଁ।
ଇଏ ତୁମ ଦିଦି? ଦେଖ, ତାଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମୋ ଭାଇ ଶିବ ବଳିୟାର ସିଂ।
ଶକ୍ତି, ନିଅ ଆଳତି ଧର। ମାଙ୍କୁ ଆଳତି କରି ତାଙ୍କର ପୂଜା କର ଆଉ ନିଜର ମାନସିକ ପୂରଣ କର। ଆଜି ମୁଁ ବି ଦେଖିବି ତମକୁ କିଏ ଅଟକେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ନେତ୍ରା, ଇଏ ହଉଛି ଭାଲ ଦିଦି, ଇଏ କିଏ ଯେ? ଇଏ ଲେଙ୍ଗଡ଼ା ଅଙ୍କଲଙ୍କ ସ୍ତ୍ରୀ।
ଆରେ ନାଇଁ ନାଇଁ, ଇଏ ଜେଜେମା।
ଜେଜେମା ସିଏ କିଏ? ସିଏ ତ ଏ ଘରେ ନାହାନ୍ତି।
ସିଏ ତୀର୍ଥ ଯାଇଛନ୍ତି।
ସିଏ ଯାଇଛନ୍ତି, ସିଏ ନୁହନ୍ତି, ଇଏ ଲେଙ୍ଗଡ଼ା ଅଙ୍କଲଙ୍କ ସ୍ତ୍ରୀ ଆଣ୍ଟି।
ଆରେ ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଖେଳ ହେଲା।
ଆଣ୍ଟି।
ବାବା।
ଦିଦି, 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 ରୁହ, ମୁଁ ଇଞ୍ଜେକ୍ସନ ନେବିନି କି ମେଡିସିନ ଖାଇବିନି, ମୁଁ ତ ଏବେ ଠିକ ହେଇଯାଇଛି ନା।
ହଉ, ଇଞ୍ଜେକ୍ସନ ନେବେନି ଏବେ, ମୁଁ ଆଗକୁ ଆସନ୍ତୁ ଆସନ୍ତୁ।
ଇଞ୍ଜେକ୍ସନ ଦେଇଦେବେ।
ଆଗକୁ ଆପଣ ଡରୁଛନ୍ତି କାହିଁକି?
ଇଞ୍ଜେକ୍ସନ ଦେଇଦେବେ ପରା।
ଡକ୍ଟର ଆପଣଙ୍କ ପାଇଁ ନୁହଁ।
ହଁ।
ସେ ଯୋଉ ନେତ୍ରା ଦିଦି, ତା ପାଇଁ ଆସିଛନ୍ତି।
ତାଙ୍କର କଣ ହେଇଛି? ଓ, ନେତ୍ରା ଦିଦିଙ୍କର କଣ ହେଇଛି? ତାଙ୍କ କଣ ଦେହ ଭଲ ନାହିଁ କି?
ନା, ସିଏ ଖରାପ ଝିଅ ହେଇଯାଇଛନ୍ତି ତ ସେଇଥିପାଇଁ।
ତାଙ୍କୁ ଇଞ୍ଜେକ୍ସନ ଦିଆହବ।
ତମେ ଗୋଟେ କାମ କର, ତମେ ସବୁ ଏଇ କଣ୍ଢେଇ ନିଅ, ନିଅ ନିଅ ନିଅ, ଧର ଧର ଧର, ଏଇଟା ବି ଗୋଟେ। ଆପଣ ଏବେ ସୁନା ଝିଅ ଭଳିଆ ସେଇଠି କଣ୍ଢେଇ ଧରିକି ଖେଳୁଥାନ୍ତୁ। ହଁ, ସୁନା ଝିଅ, ଚାଲ ଚାଲ ଚାଲ। ଡକ୍ଟର ବସନ୍ତୁ। ନେତ୍ରା, ନେତ୍ରା, ଟିକେ ତଳକୁ ଆସିଲୁ।
କ'ଣ ହେଲା? ଆପଣମାନେ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି? ଆଉ ଏଠି ଡକ୍ଟର?
ମୁଁ ଡାକିଛି। ଦେଖ ନେତ୍ରା, ତୋ ପେଟରେ ଯୋଉ ପିଲା ବଢୁଛି ସେ ବିଷ୍ଣୁଙ୍କର। ଅବଶ୍ୟ ମୁଁ ସେଇଟା ବୁଝିବାକୁ କିଛି ସମୟ ନେଲି, କିନ୍ତୁ ମୁଁ ମାନି ସାରିଛି। ମୁଁ ଚାହୁଁଛି ସେ ପିଲା ଏ ଦୁନିଆକୁ ଆସୁ, କାହିଁକି ନା ଯେତେ ହେଲେ ବି ସେ ବିଷ୍ଣୁଙ୍କ ରକ୍ତ।
ହଁ ନେତ୍ରା, ପ୍ରିୟା ଠିକ୍ କହୁଛନ୍ତି। ଆଉ କାଲି ପ୍ରିୟା ଯାହା ବି କଲେ ସେସବୁ ତମେ ଭୁଲିଯାଅ, କାହିଁକିନା ଏବେ ପ୍ରିୟା ସେସବୁ ସତକୁ ବୁଝି ସାରିଛନ୍ତି ଆଉ ସିଏ ଆମ ଦି ଜଣଙ୍କୁ କ୍ଷମା ମାଗିବାକୁ ଚାହୁଁଛନ୍ତି। ସେଇଥିପାଇଁ ତ ଦେଖୁନ, ତମ ପାଇଁ ସ୍ପେଶାଲିଷ୍ଟ ଡକ୍ଟର ବି ଡକେଇଛନ୍ତି।
ହଁ, କଥାଟା ତ ଏବେ ସମସ୍ତେ ଜାଣିସାରିଲେଣି, ସେଇଥିପାଇଁ ବିଷ୍ଣୁ ବି ଆଉ ଏ କଥାଟାକୁ ଲୁଚେଇ ରଖିବାକୁ ଚାହୁଁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେତ୍ରା, ଏଇଟା ଆମ ପିଲା ପାଇଁ। ଦିଅ, ବ୍ଲଡଟା ଦେଇଦିଅ।
ନା, ମୁଁ ଦେଇପାରିବିନି।
ନେତ୍ରା, ନେତ୍ରା, ଶୁଣ ନେତ୍ରା।
ଆରେ, ଏ କ'ଣ ଉଠିକି ପଳେଇଲେ?
କ'ଣ ହେଲା? ମିଛ ତୋର ଧରା ପଡ଼ିଯିବ ବୋଲି ଡରିଗଲୁ?
ହୋ ଆଚ୍ଛା, ଏସବୁର ମାଷ୍ଟର ମାଇଣ୍ଡ ତାହେଲେ ତୁ। Nice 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 game Priya, nice game. କାଲି ବି ତୁ ଡକ୍ଟରଙ୍କୁ ଡାକି ମୁଁ ପ୍ରେଗନେଣ୍ଟ ନୁହେଁ ବୋଲି ପ୍ରମାଣ କରିବାକୁ ଚାହୁଁଥିଲୁ, କିନ୍ତୁ ତୋର ସବୁ ପ୍ଲାନ୍ ଫେଲ୍ ମାରିଲା। ନିଜ ଜୋତା ନିଜ ଗାଲରେ ବସିଲା, ତଥାପି ତ ମନ ଶାନ୍ତି ହଉନି।
ଶାନ୍ତି ତ ମୋତେ ସେତେବେଳେ ମିଳିବ ନେତ୍ରା, ଯେତେବେଳେ ତୋତେ ସମସ୍ତଙ୍କ ଆଗରେ ମିଛେଇ ବୋଲି ପ୍ରମାଣ କରିଦେବି। ଘରେ ସିନା ତୁ ମ୍ୟାଜିକ୍ ପେନ୍ ୟୁଜ୍ କରି ସମସ୍ତଙ୍କୁ ବୋକା ବନେଇଦେଲୁ, କିନ୍ତୁ ଏଠି ତ ତୁ ସେଇଟା କରିପାରିବୁନି ନା।
ଓ, ତାହେଲେ ତୋତେ କ'ଣ ଲାଗୁଛି ମୁଁ ପ୍ରେଗନେଣ୍ଟ ଅଛି ବୋଲି ପଜିଟିଭ ପ୍ରୁଭ୍ କରିବା ପାଇଁ ମ୍ୟାଜିକ୍ ପେନ୍ ୟୁଜ୍ କରିଛି?
ତାହେଲେ ତୁ ୟୁଜ୍ କରିନଥିଲୁ? ଠିକ୍ ଅଛି, ଯଦି ସେଇଟା ସତ ତାହେଲେ ଯା ବ୍ଲଡ୍ ଟେଷ୍ଟ କରେଇନେ। ଏମିତି ଡରୁଛୁ କାହିଁକି?
ଓକେ, ନିଅନ୍ତୁ, ବ୍ଲଡ୍ ନିଅନ୍ତୁ।
ଆପଣଙ୍କ ଘରେ ବ୍ଲଡ୍ ଟେଷ୍ଟ ରିପୋର୍ଟ ପହଞ୍ଚିଯିବ।
ଆଜ୍ଞା, ଆସୁଛି।
ଅଙ୍କଲ, ତମେ ଦାଙ୍ଗ ଦେଖିବାକୁ ଗଲାବେଳେ ତାଙ୍କୁ ସାଙ୍ଗରେ ନେଇକି ଯିବ ଆଣ୍ଟିକି, ସିଏ ବି ଦାଙ୍ଗ ଦେଖିବେ।
ପୋଷ୍ଟମ୍ୟାନ।
କ'ଣ ହେଇଛି ପ୍ରିୟା? ରିପୋର୍ଟ କ'ଣ ବାହାରିଛି?
ହଁ ପ୍ରିୟା, କୁହ ନା, କ'ଣ ସେ ରିପୋର୍ଟରେ ଆସିଛି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ ଯେ ମତେ ବହୁତ ଡର ଲାଗୁଛି।
ମାନିନୀ, ଯେପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି ସେ ପର୍ଯ୍ୟନ୍ତ ତମକୁ ଡରିବା କିଛି ବି ଦରକାର ନାହିଁ, କାହିଁକିନା ମୁଁ ତମର କିଛି ବି ହେବାକୁ ଦେବିନି। ଦରକାର ପଡ଼ିଲେ ସେ ନିଆଁ ସାଙ୍ଗରେ ମୁଁ ତମ ପାଇଁ ଖେଳି ବି ଯିବି, କାହିଁକିନା ତମେ ମୋ ସ୍ତ୍ରୀ, ଆଉ ସ୍ତ୍ରୀର ସୁରକ୍ଷା ସ୍ୱାମୀର କର୍ତ୍ତବ୍ୟ।
ଏ ଯେ ସତରେ ଆପଣ ବହୁତ ଭଲ।
ମାନିନୀ, ଏ ଦୁନିଆଟା ଗୋଟେ ଆଇନା ପରି, ଆଉ ଏ ଆଇନାରେ ପ୍ରତିଟି ଲୋକ ନିଜ ନିଜର ଚେହେରା ଦେଖେ। ତମେ ନିଜେ ବହୁତ ଭଲ ବୋଲି ତମକୁ ମୁଁ ବି ବହୁତ ଭଲ ଲାଗୁଛି।
ନା ଏ ଯେ, ଯାହା ସତ ମୁଁ ସେଇଟା ହିଁ କହିଲି। ଆପଣ ତ ଆପଣଙ୍କ ଶତ୍ରୁମାନଙ୍କୁ ବି କ୍ଷମା କରିଦିଅନ୍ତି।
ଆଚ୍ଛା ଠିକ୍ ଅଛି, thank you. But ହଁ, ତମେ ବି ବହୁତ ଭଲ ମାନିନୀ।
Mister Abhimanyu Jaishankar, mister Abhimanyu Jaishankar, mister Abhimanyu Jaishankar, mister Abhimanyu Jaishankar, mister Abhimanyu Jaishankar.
ଆରେ ଇନ୍ସପେକ୍ଟର, welcome welcome. ଆପଣ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି ସେ କଥା ଆମେ ପରେ ହେବା। ଚାଲନ୍ତୁ ଘର ଭିତରକୁ ଆସନ୍ତୁ, କଫି ବି କଥା ହେବା, ଆସନ୍ତୁ।
ସରି ସାର୍, କଫି ପିଇବାକୁ କି କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ ସାର୍। ଆମେ ଏଠିକି ଆରେଷ୍ଟ କରିବା ପାଇଁ ଆସିଛୁ। ଆରେଷ୍ଟ ୱାରେଣ୍ଟ ବି ଇସ୍ୟୁ ହେଇସାରିଛି। ୱାରେଣ୍ଟ ଅଭିମନ୍ୟୁ ଜୟଶଙ୍କରଙ୍କ ନାଁରେ, ମାନେ ଆପଣଙ୍କ ନାଁରେ ଯେ।
ମୋ ନାଁରେ କାହିଁକି?
ଆପଣଙ୍କ ଫାଷ୍ଟ ୱାଇଫ୍ ମୟୂରୀ ମ୍ୟାଡ଼ାମକୁ ମର୍ଡର କରିଥିବାରୁ ଆପଣଙ୍କ ନାଁରେ ଏଫଆଇଆର୍ ଦିଆହେଇଛି।
ଇନ୍ସପେକ୍ଟର, ଆପଣ ଇଏ କ'ଣ କହୁଛନ୍ତି?
ଆପଣ ଜାଣିପାରୁଛନ୍ତି ତ ଆପଣ କାହା ଘରେ ଛିଡ଼ା ହେଇ କାହାକୁ ଆରେଷ୍ଟ କରିବାକୁ କହୁଛନ୍ତି?
ଅଫିସର, ଆପଣ ଭୁଲ ଜାଗାକୁ ଚାଲି ଆସିଛନ୍ତି। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ କମିଶନର ସାର୍ଙ୍କୁ କଲ୍ କରୁଛି।
ହଁ ଅପା, ଫୋନ୍ କର। ଦେଖନ୍ତୁ, ଆପଣ ଏଜେଙ୍କ ଉପରେ ଦୋଷ ଦେବା ପୂର୍ବରୁ ପୁଣି ଥରେ ସବୁକିଛି ଚେକ୍ କରିନିଅନ୍ତୁ।
ଆପଣମାନେ ଚୁପ୍ ରୁହନ୍ତୁ ପ୍ଲିଜ୍। ମୁଁ କାହାର କିଛି ବି ଅଭିଯୋଗ ଶୁଣିପାରିବିନି। ମୁଁ ଆରେଷ୍ଟ ୱାରେଣ୍ଟ ସହ ଆସିଛି ଆଉ ମୁଁ ମୋ ଡ୍ୟୁଟି କରୁଛି। ପ୍ଲିଜ୍ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଯଦି ଆପଣମାନେ ପୋଲିସ କାମରେ ବାଧା ଦିଅନ୍ତି, ଆପଣଙ୍କ ଉପରେ ଚାର୍ଜ ଲାଗିବ। ଧାରା 353 ଅନୁଯାୟୀ ଏଜେଙ୍କ ସହ ମୁଁ ଆପଣମାନଙ୍କୁ ଆରେଷ୍ଟ କରିବି।
ନା, ଆପଣ ସେମିତି କରିପାରିବେନି।
ଅଫିସର ଦେଖନ୍ତୁ।
ଅମ୍ବିକା, ସମସ୍ତେ ଚୁପ୍ ରୁହ, ପୋଲିସକୁ ତାଙ୍କ କାମ କରିବାକୁ ଦିଅ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହେଲା ମା, ଉଠ। ତୁ ସବୁବେଳେ ଏମିତି ଖୁସିରେ ଥା।
ଆପଣ ଆଜି ଭଲ ଦିନରେ ଫେରି ଆସିଛନ୍ତି ମା। ହାପି ଦୀପାବଳି।
ହାପି ଦୀପାବଳି।
ଜେଜେମା।
ହେଲା ମା, ଉଠ ଉଠ। ତତେ ବି ହାପି ଦୀପାବଳି। ତମମାନଙ୍କୁ ଛାଡ଼ି ଆଉ ଏ ଘରକୁ ଛାଡ଼ି ମୁଁ କ'ଣ ବାହାରେ କେତେବେଳେ ଖୁସିରେ ରହିପାରିବି?
ଜେଜେମା, ଆପଣ କେମିତି ଅଛନ୍ତି?
ମୁଁ ପୁରା ଠିକ୍ ଅଛି, ଫିଟ୍ ଆଣ୍ଡ ଫାଇନ୍। ଦେଖୁନ, ତମମାନଙ୍କ ଆଗରେ ଠିଆ ହେଇଛି।
ଆଚ୍ଛା ହଉ ହଉ, ମୋ କଥା ଛାଡ଼, ଆଗ ତମେମାନେ କୁହ, ତମେମାନେ କେମିତି ଅଛ? ମାନିନୀ, ମୁଁ ତତେ ପରା କ'ଣ ପଚାରୁଛି, କେମିତି ଅଛ ତମେମାନେ? ଭଲରେ ଅଛ ତ?
ଆମେମାନେ ତ ବହୁତ ଖୁସି ଅଛୁ। ଆଜି ଦୀପାବଳି, ଆଉ ଦୀପାବଳି ଦିନରେ କିଏ କ'ଣ ମନ ଦୁଃଖ କରେ? ଆମେ ତ ଆହୁରି ବେଶୀ ଖୁସି ହେଇଯାଇଛୁ, କାହିଁକି ନା ଆପଣ ଆସିଯାଇଛନ୍ତି ନା। ନା କ'ଣ ଅମ୍ବିକା? ଅମ୍ବିକା?
ହଁ ଜେଜେମା, ମାନିନୀ ମା ଏକଦମ ଠିକ କହୁଛନ୍ତି।
ହଁ ଯେ, ହେଲେ ତମେ ଦି ଜଣ ଯେତିକି ଖୁସି ଅଛ ବୋଲି କହୁଛ, ମୁଁ କାହିଁ ତମ ଦି ଜଣଙ୍କ ମୁହଁରେ ସେତିକି ଖୁସି ଦେଖିପାରୁନି।
ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ଆସିବେ ବୋଲି ମୁଁ କେତେ ଅପେକ୍ଷା କରିକି ଥିଲି, ଆଉ ଆପଣ ଆସିଲା ପରେ ମୁଁ ଖୁସି ହେବିନି କେମିତି? ଯାଆନ୍ତୁ, ମୁଁ ରାଗିଗଲି, କଟି।
ଓହୋ, ଦେଖୁନ କେମିତି ରାଗିଗଲା। ଆରେ ମା, ମୁଁ ତତେ ଥଟ୍ଟାରେ କହିଲି, ତୁ ମୋ ସାଙ୍ଗରେ କଟି କରିଦେଲୁ। ହଉ ହେଲା, ତୁ ତ ମୋ ସାଙ୍ଗରେ କଟି କରିଦେଲୁ, ମୁଁ ଆଉ ତୋ ସାଙ୍ଗରେ କଥା ହେଇପାରିବିନି। ତାହେଲେ ମୁଁ ଯେମିତି ଆସିଥିଲି ସେମିତି ପୁଣି ଫେରି ଯାଉଛି।
ଜେଜେମା।
ମା, ଆପଣ ଯାଇପାରିବେନି, ମୁଁ ଥଟ୍ଟାରେ କହୁଥିଲି ନା।
ମୁଁ ବି ଥଟ୍ଟା କରୁଥିଲି। ଆଚ୍ଛା ହଉ ହଉ, ଅଭି କାଇଁ? କାଇଁ ମୋ ପୁଅକୁ ତ ମୁଁ କୋଉଠି ଦେଖୁନି। ଅଭି କୁଆଡ଼େ ଯାଇଛି? ତାକୁ ଖାଲି ଦେଖିବା ପାଇଁ ମୁଁ ପୂଜା ସେପଟେ ଅଧାରୁ ଛାଡ଼ିକି ଆସିଛି। ଅଭି କାଇଁ? ତା ଛଡ଼ା ଆଜି ହେଉଛି ଦୀପାବଳି, ଆଉ ଏତେ ବଡ଼ ଖୁସିର ଦିନରେ ତମମାନଙ୍କୁ ଦେଖିବି ଆଉ ମୋ ପୁଅକୁ ବି ଦେଖିବି। ଆଉ ତୁ ଆସିଲୁ ବଡ଼ କଟି କରିବା ବାଲି। ଶୁଣୁ ମାନିନୀ, ଆଉ ଯଦି ମୋ ସହ କଟି କରିବା କଥା କେବେ କହୁ, ତୋ କାନକୁ ମୋଡ଼ିକି ମୁଁ ପୁରା ଦି ଚାରି ଚାପୁଡ଼ା ଦେବି।
ମା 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 ମା, କାଟୁଛି ମା, ମା ଛାଡ଼ନ୍ତୁ ମା, ସରି ସରି ସରି, ମୁଁ ଆଉ କେବେ ବି କହିବିନି।
ହଉ ହେଲା, ଆଜି ଛାଡ଼ିଦେଲି।
ମା, ଆପଣ ଆଜି ବାହାରୁ ଫେରିଛନ୍ତି, ଆପଣ ଏଇଠି ଥାଆନ୍ତୁ, ମୁଁ ଦୌଡ଼ିକି ଯାଉଛି, ଆଳତି ଥାଳି ନେଇକି ଆସିବି। ଆପଣ ଅପେକ୍ଷା କରନ୍ତୁ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଅପା, କ'ଣ ହେଲା ମା? ମାମା, ଅମର ସାର୍, ଅମର ସାର୍, ଆପଣ କିଛି କରନ୍ତୁ। ମୋ ମାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଅମର ସାର୍, ଅମର ସାର୍, ପ୍ଲିଜ ମୋ ମାକୁ ବଞ୍ଚାନ୍ତୁ। ଅମର ସାର୍, ପ୍ଲିଜ।
ଧାରା, ମୋ ଉପରେ ବିଶ୍ୱାସ ରଖ, ମୁଁ ମୀନା ମାଙ୍କର କିଛି ବି ହବାକୁ ଦେବିନି। ବିଲିଭ ମି, କିଛି ବି ହବାକୁ ଦେବିନି। ଆସ।
ତାଲା। ଅମର ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ଇଏ ନିଅନ୍ତୁ, ଇଏ ନିଅନ୍ତୁ। ଜଲ୍ଦି କରନ୍ତୁ ଅମର ସାର୍, ପ୍ଲିଜ ଜଲ୍ଦି କରନ୍ତୁ। ଅମର ସାର୍, ଅମର ସାର୍, ମୋ ମା। ଅମର ସାର୍, କିଛି କରନ୍ତୁ ଜଲ୍ଦି ପ୍ଲିଜ।
ହଁ ଧାରା, ପବନ ତ ବହୁତ ଜୋରେ ହଉଛି, ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ। ମୁଁ କରୁଛି, ତୁମେ ଟେନସନ ନିଅନି।
ମା, ମାକୁ ବ୍ୟସ୍ତ ହନି ମା। ଅମର ସାର୍, ପ୍ଲିଜ ଜଲ୍ଦି କରନ୍ତୁ।
ଧାରା, ତମେ ୟାକୁ ଧର।
ଅମର ସାର୍, ଅମର ସାର୍, ଅମର ସାର୍, ମୋ ମା।
ଭାଇ, ଆରାମ ସେ। ବିକି, ବିକି, ଦେଖିକି।
ଭାଇ, ବିକି, ସମ୍ଭାଳିକି।
ଅମ୍ବର ଭାଇ, ମାକୁ ବଞ୍ଚେଇ ଦିଅ, ମାକୁ ବଞ୍ଚେଇ ଦିଅ, ପ୍ଲିଜ ଅମ୍ବର ଭାଇ, ମାକୁ ବଞ୍ଚେଇ ଦିଅ। ତୋର କିଛି ହବନି ମା। ମା, ବାବା ଆସୁଛି ମା, ତୁ ବ୍ୟସ୍ତ ହନି।
ମାର ହୋସ ଆସିଯାଇଛି।
ଅମ୍ବର!
ହଁ ମୀନା ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ମା, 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 ତୁ ଏଇ ଛାତ ଉପରକୁ କେମିତି ଆସିଲୁ? ହଁ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। ମୁଁ ତ ମୋ ରୁମରେ ବହି ପଢୁଥିଲି, ତାପରେ ଜଣେ କିଏ ଆସିଥିଲା ରୁମକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମୁହଁରେ କପଡ଼ା ଦେଇଦେଲା, ତାପରେ କଣ ହେଲା ମୁଁ କହିପାରିବିନି, ମୋର କିଛି ମନେ ନାହିଁ।
ଧାରା, ଚାଲ ମୀନାମାଙ୍କୁ ତଳକୁ ନେଇଯିବା। ଧାରା, ମୀନାମାଙ୍କ ଦେହ କେମିତି ଅଛି?
ସେ ବହୁତ ଡରି ଯାଇଛି ଅମ୍ବର ସାର୍, ହେଲେ ଆରୁ ତା ସାଙ୍ଗରେ ଅଛି, ଆଉ ସାଧନା ଆପା ବି ତାକୁ ଖୁଆଇବା ପାଇଁ ଚେଷ୍ଟା କରୁଛି।
ମୁଁ ବେଶ ଭଲ ଭାବରେ ଜାଣିଛି ଏସବୁ କିଏ କରିଛି। ଏସବୁ କାମ ହଉଛି ସେ ଅଭିନବର। ୟେସ୍।
ନା, ଏ କାମ ତାର ନୁହଁ।
ତାହେଲେ କାହାର?
ଏଇ କାମ ଆପଣଙ୍କ ମାମାଙ୍କର, ଯିଏ କି ଆପଣଙ୍କ ମା ବି ନୁହନ୍ତି।
ଧାରା!
ଓଫୋ, ଅମ୍ବର ସାର୍, ଆପଣ ମୋ କଥା ବୁଝୁନାହାନ୍ତି କଣ ପାଇଁ? କଣ ପାଇଁ?
ଧାରା, ମୁଁ ଏବେ ଏବେ ତମ ମାଙ୍କ ଜୀବନ ବଞ୍ଚେଇଛି, ଆଉ ତମେ ମୋ ମାମାଙ୍କ ବିଷୟରେ ଏମିତି କହୁଛ? ସିରିୟସଲି? ଆକ୍ଚୁଆଲି ଏଇଟା ହିଁ ହଉଛି ଆମ ଦି ଜଣଙ୍କ ଭିତରେ ଡିଫରେନ୍ସର କାରଣ। ତମେ ଘରକୁ ଫେରିକି ଆସିଲା ପରେ ବି ଧାରା ଏଭଳି ଭାବରେ କଥାବାର୍ତ୍ତା କରୁଛ। Seriously? Actually this is the reason Dhara, this is the reason ଯୋଉଥିପାଇଁ ଆମେ ଦି ଜଣ କେବେ ବି ଏକ ହେଇପାରିବାନି। ୟେସ୍, ମୁଁ ତମକୁ ଦେଇଥିବା ପ୍ରତ୍ୟେକଟି ବଚନ ପାଳନ କରିଛି ଧାରା, କିନ୍ତୁ ତମେ ନୁହଁ।
ଓ, ଏସବୁ ତାହେଲେ ମୋ ଭାବନା ଥିଲା। ଠିକ କଥା, ମୁଁ ଯଦି ଅମ୍ବର ସାର୍କୁ କହିବି ତାହେଲେ ପୁଣି ଥରେ ତାଙ୍କର ଆଉ ମୋ ଭିତରେ ଝଗଡ଼ା ହବ।
ଧାରା, କଣ ହେଲା? ତମେ କାନ୍ଦୁଛ କଣ ପାଇଁ?
ନାଇଁ ନାଇଁ ଅମ୍ବର ସାର୍, କିଛି ନାହିଁ। ସେ କଥା କଣ କି ଆଜି ଧନତେରସ, ଦିୱାଲିର ଆଉ ଆରମ୍ଭ। ଆଉ ଦେଖନ୍ତୁ ଆଜି ଆମ ଜୀବନରେ କଣ କଣ ହେଇଗଲା।
I know Dhara, I know ତମେ ବାସ୍ ଗୋଟେ ଡିଲ୍ ହିସାବରେ ଆମ ଘରକୁ ଆସିଛ, କିନ୍ତୁ ତମ ମାଙ୍କ ଜାଗାରେ ଯଦି ମୋ ମାମା ସେମିତି କିଛି ସିଚୁଏସନରେ ଥାନ୍ତେ, ତାହେଲେ ତମେ କ'ଣ ଏହା କରିନଥାନ୍ତ କି?
କୁହ ମତେ, ତମେ ବି ତ ନିଜ ଜୀବନକୁ ବାଜିରେ ଲଗେଇକି ମୋ ମାମାଙ୍କ ଜୀବନ ବଞ୍ଚେଇଥାନ୍ତ ନା? ଥାରା, କୁହ, ଆରେ କୁହ ମତେ।
ଆପଣ ଠିକ୍ କହିଛନ୍ତି ଅମ୍ବର ସାର୍। ଆପଣ ମୋ ପରିବାରକୁ ଏତେ ବଡ଼ ପ୍ରୋବ୍ଲେମରୁ ସେଭ୍ କରି ଏ ଘରକୁ ଆଣିଲେ, ତାଙ୍କୁ ସମ୍ମାନ ଦେଲେ, ତାଙ୍କ ଜୀବନ ବଞ୍ଚେଇଲେ। ଏବେ ମୋର ବଚନ ପୂରା କରିବା ସମୟ ଆସିଗଲା। ମୁଁ ମୋ ଜୀବନକୁ ବାଜି ଲଗେଇ ଜାନକୀ ମାଙ୍କୁ ଖୋଜିକି ଆଣିବି ଆଉ ଆପଣଙ୍କ ସାମ୍ନାରେ ଛିଡ଼ା କରିବି। ଆଉ ଏଥର ଜେଜେମା ଆପଣଙ୍କୁ ସବୁ ସତ କଥା କହିବେ। ଏଇଟା ମୋ ପ୍ରମିସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।